ଆମର ଆଜି ଛାଡ଼ଖାଇ ମାଛ ଚିଙ୍ଗୁଡ଼ିରେ ଦେଖନ୍ତୁ।
ହାପି ଛାଡ଼ଖାଇ।
ହାପି ଛାଡ଼ଖାଇ।
ଚାଲନ୍ତୁ ଦେଖିବା ଆମର କୋଉ ମାଛ।
କ'ଣ କହୁଛ?
ଚାଲ, ଆମର କୋଉ ମାଛ? କୋଉ ମାଛ?
ମାଛ ଆଣିବା।
ହଁ, କୋଉ ମାଛ ଖାଇବା?
କୋଉ ମାଛ ଖାଇବା?
ହଁ।
ଆଁ, ମାଛ ଆଣିବାକୁ ଯାଉଛ ତମେ?
ହଁ।
ହଉ, ଯା ନେଇକି ଆସିବ।
କହୁଛୁ ନା?
ହଉ, କବାଟ ଖୋଲିଦେଲି। ଶ୍ଲୋକ ଏବେ ଯିବ ମାଛ ପାଇଁ, ମାଛ ନେଇକି ଆସିବ। ଦେଖିବା ଶ୍ଲୋକ କୋଉ ମାଛ ନେଇକି ଆସୁଛନ୍ତି। ଆଜି ଆମର ଛାଡ଼ଖାଇ କରିବା। ହଁ।
କହୁଛ?
ଚାଲ।
ମୁଁ ଯାଉଛି, ମାଛ ନେଇକି ଆସିବି। ମାଛ ପାଇଁ ଦେଖନ୍ତୁ। ମମି, ସେଇଟା ଦେ।
ସେ ପାଟି କରିବ, କହିବି ଚିଙ୍ଗୁଡ଼ି ଦୁଇଟା ଦେବ। ଚିଙ୍ଗୁଡ଼ି ଦୁଇଟା, ଚିଙ୍ଗୁଡ଼ି।
ମାଛ।
କୋଉ ମାଛ ନେଲ ତମେ ଶ୍ଲୋକ?
ସେଇ ମାଛ।
ହଁ, ଶ୍ଲୋକର ମାଛ କଟା ହେଉଛି। ଏଇ କାଟୁଛନ୍ତି ମାଛ। ଦେଖନ୍ତୁ, ଏଠି ଆନ୍ଧ୍ରରେ ଏଇଭଳିଆ ବସିକିନି ବିକନ୍ତି। ଯାହା ତମେ ଦେଖିକି ନେଇପାରିବ ଆଉ। ହଁ, ଶ୍ଲୋକ ଗୋଟେ ଚିଙ୍ଗୁଡ଼ି ଧରିଛି, କହୁଛି ଦେଖନ୍ତୁ ମୁଁ ଚୁଙ୍ଗୁଡ଼ି ଧରିଛି। ଶ୍ଲୋକ ଚୁଙ୍ଗୁଡ଼ି ମାଛ ଧରିଛନ୍ତି। ଆଜି ଚୁଙ୍ଗୁଡ଼ି ମାଛରେ ଛାଡ଼ଖାଇ କରିବେ। ଛାଡ଼ଖାଇ କରିବ ଚୁଙ୍ଗୁଡ଼ିରେ?
ମମି, ସେଇଟା ଦେ।
କୋଉଟା? ଶ୍ଲୋକ କହୁଛି ମୋତେ ବଡ଼ ମାଛଟା ଦେଇଦେ। ସେ ପାଟି କରିବ ସିଏ, ବଡ଼ ମାଛଟା କେମିତି ମୁଁ ତମକୁ ଦେଇଦେମି? ହଁ, ସେ ଦେଖନ୍ତୁ କି ଭେରାଇଟି ମାଛ ଥୁଆ ହେଇଛି।
ମମି।
ହଁ।
ମମି, ମମି।
ଶ୍ଲୋକ ବାବୁ ଆସିକିନି ଏଠି କ'ଣ କରୁଛନ୍ତି? କ'ଣ ଖାଉଛ ଶ୍ଲୋକ?
ଅଣ୍ଡା।
କ'ଣ ଖାଉଛ?
ଅଣ୍ଡା।
ଅଣ୍ଡା ଖାଉଛ?
ଖାଇଦେ ସବୁ।
ହଉ, ଖାଇଦିଅ। ମାଛ ନେଇକି ଆସିଛନ୍ତି ଶ୍ଲୋକ ବାବୁ। ଦେଖନ୍ତୁ ମାଛ, ଏତିକି ଚିଙ୍ଗୁଡ଼ି ଆଣିଛନ୍ତି ଜିଦି କରିକି। ଚିଙ୍ଗୁଡ଼ି ଖାଉନାହାନ୍ତି, ଆଉ ଦେଖିକିନି ତାଙ୍କୁ ଖୁସି ଲାଗୁଛି, ଜିଦି କରିକି ନେଇକି ଆସିଛନ୍ତି। ଆଉ ଏଇ ମାଛ ଆଣିଛୁ ଆଉ ଚିଙ୍ଗୁଡ଼ି। ଆମର ଆଜି ଛାଡ଼ଖାଇ ମାଛ ଚିଙ୍ଗୁଡ଼ିରେ। ଦେଖନ୍ତୁ, ଚାଲନ୍ତୁ ଭାଜିବା। ଦେଖନ୍ତୁ, ଆମ ଘର ବିଲେଇ ଗୋଟେ ଠିଆ ହେଇଛନ୍ତି ଏଠି ବିଲେଇ। ଆଉ ଏଠି ମାଛ ଭଜା ହେଉଛି, ଦେଖିକିନି ବିଲେଇ ଚେୟାର ଉପରେ ଠିଆ ହେଇକିନି ଦେଖୁଛନ୍ତି। ବିଲେଇ କଥା ଶୁଣିକି ଶ୍ଲୋକ ମନ ଭାରି ଖୁସି ହେଇଗଲା। ଶ୍ଲୋକ ଗୋଟେ ବିଲେଇ। ଆମର ଏଠି ମାଛ ଭଜା ହେଉଛି, ସେଥିଲାଗି ଚେୟାର ପକେଇକି ଆମ ବିଲେଇ ଠିଆ ହେଇଛନ୍ତି ଏଠି। ହସି ହସିକି ଶ୍ଲୋକ କାନ୍ଦି ପକେଇଲାଣି, ଦେଖନ୍ତୁ ତା ଲୁହ। ମାଛ ଦେଖିବ ବୋଲି କେମିତି ଭଜା ହେଉଛି ଆସିକିନି ଏଠି ଠିଆ ହେଇଛି। ହଉ ଦେଖ।
ବିଲେଇ।
ହଁ, ଆମ ବିଲେଇ ଠିଆ ହେଇଛି। ହଉ, ମାଛ, ଶ୍ଲୋକ ମାଛ ଭାଜୁଛନ୍ତି ଏଠି। ହଁ, ମାଛ ଭଜା ହେଇସାରିଲାଣି, ଚାଲନ୍ତୁ ତରକାରୀ କରିବା। ଶ୍ଲୋକ ବାବୁ ସେଠି ଖେଳୁଛନ୍ତି, ସେଇ ଟାଇମ୍ରେ ଆମେ କରିଦେବା ରୋଷେଇ। ହଁ, କ'ଣ କରିବ? ଶ୍ଲୋକ ଗୋଟେ ପିଲା, ସିଏ ଭିଡ଼ିଓ କରେଇ ଦେବନି, ବେକାର ଭିଡ଼ିଓ ଯାହା ହେଉଛି। ଦେଖନ୍ତୁ, ମାଛ ତରକାରୀ କରିବାର ପ୍ରସ୍ତୁତି ଚାଲିଲା ଆମର। ତାପରେ ଶ୍ଲୋକ ବାବୁ ବ୍ୟସ୍ତ ହେଲେଣି ଖାଇବାକୁ। ସେ ଆଜି ଖାଇନାହିଁ କିଛି, ତାକୁ ଭୋକ କଲାଣି। ଆଳୁ ମସଲା ଦେଇଦେଲେ, ଟମାଟର ପକେଇଦେବା। ଶ୍ଲୋକ ଲାଗି ଆମ ଘରେ ଲଙ୍କା ଗୁଣ୍ଡ କି ଲଙ୍କା ବି ପଡ଼ୁନି ଶ୍ଲୋକ ଖାଇବା ଲାଗି। ଆଉ ଲଙ୍କା ଖାଇବା ଆମର ଗଲା। କ'ଣ କରିବା, ଛୁଆ ଖାଇବନି ଆଉ। ଚାଲନ୍ତୁ, ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା, ମସଲାଟା ସିଝି ସାରିବ। କଷି ହେଇ ଆସିଲାଣି। ଭଜା ହେଇକି ରଖା ହେଇଥିବା ଆଳୁ ପକେଇକିନି ଆଉ ଟିକେ ସମୟ ତାକୁ ଛାଡ଼ିଦେବା, ତାପରେ ପାଣି ଦେଇଦେବା। ବନ୍ଧୁ, ଆମର ଝୋଳ ଫୁଟିଗଲାଣି, ଏବେ ମାଛ ପକେଇଦେବା।
ହଁ, ମାଛ ପକେଇଦେଲେ, ମାଛ ପକେଇଦେଲେ ତରକାରୀରେ।